କରୋନା କାଳରେ ବ୍ଲାକ୍ ଫଙ୍ଗସ୍ ଟେନସନ୍। ଘାତକ ଭୂତାଣୁ କବଳରୁ ବାହାରିବା ପରେ ବି ଟଳୁନି ମୃତ୍ୟୁ ସଙ୍କଟ। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ବଢୁଛନ୍ତି କଳା ମହାମାରୀ ଆକ୍ରାନ୍ତ। ରାଜସ୍ଥାନ ପରେ ତେଲେଙ୍ଗାନାରେ ମହାମାରୀ ଘୋଷଣା କଲେ ସରକାର। ବାଙ୍ଗାଲୋରରେ କରୋନା ମୃତ୍ୟୁହାର 30 ଦିନରେ double. Home based corona testing କିଟ୍କୁ ଆଇସିଏମ୍ଆର୍ର ମଞ୍ଜୁରୀ। ଏଣିକି ଘରେ ରହି କରିପାରିବେ କରୋନା ପରୀକ୍ଷା। ଖୋଲା ବଜାରରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ବିକ୍ରି ପାଇଁ ଅନୁମତି ଦେଲା ଡିସିଜିଆଇ। ସାମାନ୍ୟ ଲକ୍ଷଣ ଥିଲେ କରିପାରିବେ କରୋନା ଟେଷ୍ଟ। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ପାହାଡ଼ିଆଙ୍କର କରୋନାରେ ପରଲୋକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ରାଜ୍ୟରେ ଦିନିକିଆ ଶୋକ ପାଳନ। ସେପଟେ ଦେଶରେ ତଳମୁହାଁ କରୋନା ଗ୍ରାଫ। ରାଜଧାନୀ ସମେତ ବିଭିନ୍ନ ରାଜ୍ୟରେ ସଂକ୍ରମଣ ହ୍ରାସ, ଖସିଲା ମୃତ୍ୟୁ ସଂଖ୍ୟା। ତୌତେ ପ୍ରଭାବରେ ଉବୁଟୁବୁ ଦିଲ୍ଲୀ। ରାତି ତମାମ ପବନ ବର୍ଷା, ରାସ୍ତାଘାଟ ଜଳମଗ୍ନ, ଉପୁଡ଼ି ପଡ଼ିଲା ଗଛ, ଗାଡ଼ି ମଟର ଚଳାଚଳ ପ୍ରଭାବିତ। 24 ଘଣ୍ଟାର ବର୍ଷା ଭାଙ୍ଗିଲା 35 ବର୍ଷର ରେକର୍ଡ। ସକାଳୁ ବଦଳିଲା ପାଗ। ଅରେଞ୍ଜ ଆଲର୍ଟରେ ଏନ୍ସିଆର୍। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ଆଇଏମ୍ଡି ସହ ବିଭିନ୍ନ ଜିଲ୍ଲାପାଳଙ୍କ ସହ ଆଲୋଚନା। ଆଶ୍ରୟସ୍ଥଳ ନିରୂପଣ, କର୍ମଚାରୀ ମୁତୟନ, ବୟସ୍କ, ଅସୁସ୍ଥ, ଦିବ୍ୟାଙ୍ଗକୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଫୋକସ୍। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା। 22ରୁ ପବନ, 25ରୁ ବର୍ଷା। ମୁଖ୍ୟମନ୍ତ୍ରୀଙ୍କ ମୋହର ହୃଷିକେଶ ମଲ୍ଲିକ ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ହେଲେ। ସଂଗ୍ରାମ ଜେନା ଉପସଭାପତି। ସେପଟେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ କର୍ମକର୍ତ୍ତା ଚୟନ। ଅରୁଣା ମହାନ୍ତି ସଭାପତି। ଉର୍ଦ୍ଦୁ ଏକାଡେମୀର ସମ୍ପାଦକ ହେଲେ ସୈୟଦ ମୁଶିର ଆଲମ।